ଏଣିକି ସାଂସଦ ଓ ବିଧାୟକଙ୍କୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ସମ୍ମାନ ଦେବା ପାଇଁ ଉଦ୍ଦିଷ୍ଟ ପ୍ରୋଟୋକଲକୁ ନ ମାନିଲେ ପଡ଼ିବ ମହଙ୍ଗା। ବଦଳି, ପଦୋନ୍ନତି କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରାଜନୈତିକ ଚାପ ପକାଇଲେ ହେବ ଆକ୍ସନ। ଜନପ୍ରତିନିଧିମାନେ ଦେଇଥିବା ଚିଠିର ଉତ୍ତର 15 ଦିନ ମଧ୍ୟରେ ଦେବାକୁ ପଡ଼ିବ। ମନ୍ତ୍ରୀଙ୍କୁ ଲେଖାଥିବା ଚିଠି ସେ ନିଜେ କିମ୍ବା ସଚିବ ପାହ୍ୟାର ଜଣେ ଅଧିକାରୀ ଉତ୍ତର ଦେବେ। ଅଫିସକୁ ଆସିଥିଲେ ଆସନରୁ ଉଠି ସମ୍ମାନ ଦେବେ ଅଫିସର। ଅସମ୍ମାନ ଘଟଣା ପ୍ରମାଣିତ ହେଲେ ପଦୋନ୍ନତି ରୋକିବା ସହ ଚାକିରି ହରାଇ ପାରନ୍ତି ଅଫିସର। ସବୁ ରାଜ୍ୟକୁ ସତର୍କ କରାଇଲା କାର୍ମିକ ମନ୍ତ୍ରଣାଳୟ। ଏହି ନିର୍ଦ୍ଦେଶନାମା ଅନୁସାରେ ଅଫିସରମାନେ ଶିଷ୍ଟାଚାର ପାଳନ ପାଇଁ ବାଧ୍ୟ ହେବେ। ଏଥର ବିଧାୟକ ଏବଂ ସାଂସଦଙ୍କୁ ଅସମ୍ମାନ ଅଫିସରଙ୍କୁ ପଡ଼ିବ ମହଙ୍ଗା। ଏନେଇ କଡ଼ା ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ। ମାର୍ଗଦର୍ଶିକା ଅନୁଯାୟୀ ଜନପ୍ରତିନିଧିମାନେ ସରକାରୀ କାର୍ଯ୍ୟାଳୟକୁ ଆସିଲେ ଅଫିସର କରିବେ ସ୍ୱାଗତ। ଜନପ୍ରତିନିଧି ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଆସିଲେ ଅଧିକାରୀ ଜଣକ ନିଜ ଆସନରୁ ଉଠି ସେମାନଙ୍କୁ ସ୍ୱାଗତ କରିବେ ଏବଂ ସାକ୍ଷାତ ଶେଷରେ ସେମାନଙ୍କୁ ବିଦାୟ ଦେବା ପାଇଁ ଆସନରୁ ଉଠିବେ। ଜନପ୍ରତିନିଧିଙ୍କ ଟେଲିଫୋନ କିମ୍ବା ମେସେଜକୁ ଅଣଦେଖା କରିବେ ନାହିଁ। ସରକାରୀ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ହେଉଥିବା ସମସ୍ତ ସାଧାରଣ ସଭା କିମ୍ବା କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦଙ୍କୁ ନିଶ୍ଚିତ ଭାବେ ନିମନ୍ତ୍ରଣ କରାଯିବ। ନିମନ୍ତ୍ରଣ ପତ୍ରରେ ରହିବ ନାମ। ମାର୍ଗଦର୍ଶିକା ପରେ ଆରମ୍ଭ ହେଲା ରାଜନୈତିକ ବୟାନବାଜି।
ନାଇଁ, ନିଶ୍ଚିତ ରୂପେ ଏଇଟା ତ ଆଗରୁ ଆପଣଙ୍କର ଥିଲା। ଇଏ ତ ବୁକ୍ ସର୍କୁଲାର 47 ମଧ୍ୟ ରହିଛି, ପୁରା ଲିପିବଦ୍ଧ ହେଇକି ରହିଛି ଯେ ଜଣେ ସରକାରୀ, ଇଏ ଜଣେ ବିଧାୟକ ଯାଆନ୍ତୁ କି ଲୋକପ୍ରତିନିଧି ଯାଆନ୍ତୁ, ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା କଥା, ଉପଯୁକ୍ତ ମଧ୍ୟ ଯାହା ସେମାନେ ଚାହୁଁଛନ୍ତି ଆପଣଙ୍କର ତାକୁ ମଧ୍ୟ ତା'ର ମିଳିବା ଦରକାର, ଉତ୍ତର ମିଳିବା ଦରକାର। ଏବଂ RTI ଆକ୍ଟରେ ମଧ୍ୟ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ମଧ୍ୟ ସେୟା ଅଛି, ଯଦି ଜଣେ ନ ପାଇବ ତାହେଲେ RTI ଆକ୍ଟରେ ମଧ୍ୟ ମାଗିପାରିବ। ତେଣୁକରି ଏବେ ଆମେ ଦେଖିବା ଦରକାର ପୁଣି କାହିଁକି ଆମେ ଏଭଳିଆ ଅବମାନନା କଲେ କି କାହିଁ ଭଳିଆ ଏଭଳିଆ ଅବହେଳା କଲେ, ଯାହାଦ୍ୱାରା କି ଆମକୁ ପୁଣି ସେଣ୍ଟର ଆମକୁ ତାଗିଦ କଲା। ଯେଉଁ ନିୟମ ଅଛି ସେ ନିୟମଟାକୁ ଯଦି ଆମେ ଠିକ୍ ରୂପେ ଯଦି ତାକୁ ଆମେ ପରିଚାଳନା କରିବା, ତାହେଲେ ଆମକୁ କେହି ଆମକୁ ତାଗିଦ କରିବେ ନାହିଁ। କାରଣ ଜଣେ ସାଧାରଣ ଲୋକ ହେଲେ ବି ତାର ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ମଧ୍ୟ, RTIରେ ମଧ୍ୟ ସେ ଜାଣିପାରିବା ଉଚିତ ଅଛି।
ଲୋକ ପ୍ରତିନିଧି ଫାର୍ଷ୍ଟ ହେଲା ଜନପ୍ରତିନିଧି। ଯେତେବେଳେ ଲୋକ ନିର୍ବାଚିତ କରୁଛନ୍ତି ତ ଜନପ୍ରତିନିଧି ସେ ହେଉଛନ୍ତି ଲୋକଙ୍କ ରେପ୍ରେଜେଣ୍ଟେଟିଭ୍। ଲୋକଙ୍କ ପାଇଁ ସେମାନେ ଛିଡ଼ା ହେଉଛନ୍ତି ସେଇ ଜାଗାରେ, ଲୋକଙ୍କ ପାଇଁ ସେମାନେ ରହୁଛନ୍ତି, ଲୋକଙ୍କ ଡିମାଣ୍ଡ ଉପସ୍ଥାପନା କରୁଛନ୍ତି। ତ ଯାହା ଯାହା ରୁଲ୍ ବୁକ୍ କହୁଛି, ବୁକ୍ ସର୍କୁଲାର 47, ତାକୁ ପାଳନ କରିବା, କଡ଼ାକଡ଼ି ପାଳନ କରିବା, ତାକୁ ମନିଟର କରିବାର ଆବଶ୍ୟକତା ବି ରାଜ୍ୟ ସରକାର ଅଛି। ଏଇଟା ଗୋଟେ ଦୁଃଖଦାୟକ ଘଟଣା ଯଦି ଏମିତି ଘଟୁଛି, ଯେତେବେଳେ ସରକାର ନିଜେ କହୁଛନ୍ତି କି ପୂର୍ବତନ ସରକାର ଯେଉଁ କଲଚର କରିଥିଲେ, ଟେଣ୍ଟ ବାନ୍ଧୁଥିଲେ, ଏମିତି କରୁଥିଲେ, ତାକୁ ଆମେ ଚେଞ୍ଜ କରିକି ଆମେ ଗୋଟେ ଲୋକଙ୍କ ପାଇଁ ଆସିଛୁ। ତ ନିଜେ ଯଦି ସେଇ ଟାଇପ୍ର କଲଚର ସୃଷ୍ଟି କରୁଛନ୍ତି, ଏଇଟା ନିଶ୍ଚିତ ରୂପରେ ନିଜ କଥାରେ ସେମାନେ ଷ୍ଟିକ୍ କରୁନାହାନ୍ତି ଆଉ ନିଜ ଲୋକାଲ ଲୋକଙ୍କୁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ତ ଯେଉଁ ପ୍ରତିନିଧିକୁ ଲୋକ ନିର୍ବାଚିତ କରୁଛନ୍ତି, ତାଙ୍କୁ ସେଇ ହିସାବରେ ରେସ୍ପେକ୍ଟ, ତାଙ୍କୁ ସେଇ ହିସାବରେ ପ୍ରେଜେନ୍ସ ରହିବାର ଆବଶ୍ୟକତା।
ସେଟା ଜିନିଷ ହେଉଛି, ସରକାର ଆସିବା ପରଠୁ ବିଭିନ୍ନ ସମୟରେ ଜନଶୁଣାଣିକୁ ଗୁରୁତ୍ୱ ଦିଆହେଉଛି ଏବଂ ଜନଶୁଣାଣି ମାଧ୍ୟମରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବି ଅତ୍ୟନ୍ତ ଗୁରୁତ୍ୱ ଦିଆହେଉଛି। ତେଣୁକରି ଯାହା ଅଛି ସେଇଟା ଆଉ ଗୋଟିଏ ପଦକ୍ଷେପ ଏବଂ ଏ ପଦକ୍ଷେପ ନିଶ୍ଚିତ ଭାବରେ ଜନଶୁଣାଣି ବ୍ୟବସ୍ଥାକୁ ଆହୁରି ସୁଗମ କରିବ, ସେ ବିଶ୍ୱାସ ଅଛି। ସେଇଟା ତ ଆଗରୁ ବି ଥିଲା। ସେ କଥାଟାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିଷ୍ପତ୍ତି ସେଇଟା ସେ ସରକାରଙ୍କର ଜଣାଇ ଦିଆଯାଇଛି ଯେ କୌଣସି ବିଧାୟକ ଗଲେ ଜଣେ ସରକାରୀ ଅଧିକାରୀ କୋଭଳି ଭାବରେ ତାଙ୍କୁ ବ୍ୟବହାର କରିବେ, ଜଣେ ସାଂସଦ ଗଲେ କୋଭଳି ଭାବରେ ବ୍ୟବହାର କରିବେ। ଲୋକପ୍ରତିନିଧିଙ୍କର ସମ୍ମାନ ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି।
ଖାଲି ସେତିକି ନୁହେଁ, ସାଂସଦଙ୍କ 15 ଦିନ ମଧ୍ୟରେ ଦେଇଥିବା ଚିଠିର ଉତ୍ତର ଦେବେ, ନହେଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପ୍ରଶାସନିକ ଶୃଙ୍ଖଳା ରକ୍ଷା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦୃଷ୍ଟିରେ ରଖି ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥର ଯଦି କୌଣସି କାରଣରୁ ବିଳମ୍ବ ହୁଏ, ତେବେ ଏକ ଆନ୍ତରୀଣ ଉତ୍ତର ପଠାଇ ସମ୍ଭାବ୍ୟ ତାରିଖ ସମ୍ପର୍କରେ ସୂଚନା ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ପତ୍ର ସିଧାସଳଖ ଜଣେ ମନ୍ତ୍ରୀଙ୍କୁ ଲେଖାଯାଇଥାଏ, ତେବେ ମନ୍ତ୍ରୀ ନିଜେ ତାହାର ଉତ୍ତର ଦେବେ, ନଚେତ୍ ସଚିବ ପାହ୍ୟାର ଜଣେ ଅଧିକାରୀ ଏହାର ଉତ୍ତର ରଖିବେ। ଏହି ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କଲେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏଥିସହିତ ସରକାରୀ କର୍ମଚାରୀମାନେ ନିଜର ବ୍ୟକ୍ତିଗତ ସୁବିଧା ପାଇଁ କୌଣସି ସାଂସଦ କିମ୍ବା ବିଧାୟକଙ୍କ ଜରିଆରେ ରାଜନୈତିକ ଚାପ ପ୍ରୟୋଗ କରିପାରିବେ ନାହିଁ। ଅଫିସରଙ୍କ ବିଶୃଙ୍ଖଳାଗତ ଆଚରଣକୁ ନେଇ ରାଜ୍ୟସଭାର ଏଥିକ୍ସ କମିଟି ଓ ଲୋକସଭାର ପ୍ରୋଟୋକଲ ଉଲ୍ଲଂଘନ କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ସବୁ ରାଜ୍ୟକୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ପୂର୍ବରୁ ନିର୍ଦ୍ଦେଶ ରହିଥିଲେ ବି ଅନେକ ଜାଗାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଡିଓପିଟି ଦ୍ୱାରା ଯେଉଁ ଜାନୁଆରୀ 2026ରେ ଯେଉଁ ଅଫିସ୍ ମେମୋରାଣ୍ଡମଟି ଆସିଛି, ଆମର ଆଡ଼ମିନିଷ୍ଟ୍ରେସନ୍ ଆଉ ପବ୍ଲିକ୍ ରେପ୍ରେଜେଣ୍ଟେଟିଭ୍ସ, MPs and ଏମ୍ଏଲ୍ଏସ୍ଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଏହା ନିତାନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆଡ଼ମିନିଷ୍ଟ୍ରେସନ୍, ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଟିଭ୍ ଆମ ର ଯେଉଁ ଗଣତନ୍ତ୍ରର ଦୁଇଟା ବହୁତ ବଡ଼ ଶକ୍ତ ଖମ୍ବ ଏବଂ ସେ ସୁଦୃଢ଼ ରହିବା ଦରକାର। ଏମ୍ପିଜ୍ ଆଉ ଏମ୍ଏଲ୍ଏସ୍ ମାନେ ଯେଉଁ ତଥ୍ୟ ମାଗୁଛନ୍ତି, ଯେଉଁ ଟାଇପ୍ର ସଜେସନ୍ସ ଦେଉଛନ୍ତି, ତାକୁ ଆଡ଼ମିନିଷ୍ଟ୍ରେସନ୍ ଆକ୍ଟ ଅପନ୍ କରିବ। ଆଗରୁ ଏଇ ନର୍ମ ଥିଲା, କିନ୍ତୁ ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କାହିଁକି ନା ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ରେ କାର୍ଯ୍ୟ କରୁଥିବା ଲୋକମାନେ ଅଫିସିଆଲ ସିକ୍ରେଟ୍ସ ଆକ୍ଟର ମାଇଣ୍ଡ ସେଟ୍ରେ କାମ କରନ୍ତି, ଯାହା ଆଜିକା ଦିନରେ ଆବଶ୍ୟକତା ନାହିଁ। ସେଥିପାଇଁ ଆଶା କରାଯାଉଛି ଯେ ଏଇ ଯେଉଁ ଡିଓପିଟି ସର୍କୁଲାର ମାଧ୍ୟମରେ ସେମାନେ ସେନ୍ସିଟାଇଜ୍ ହେବେ ଏବଂ ପ୍ରପର କର୍ଟେସି ସହିତ ଏମ୍ପିଜ୍ ଆଉ ଏମ୍ଏଲ୍ଏସ୍ ମାନଙ୍କ ସହିତ ଡିଲ୍ କରିବେ ଏବଂ ସମୟାନୁ ଅନୁଯାୟୀ ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ସ ସେମାନେ ଦେଉଛନ୍ତି କିମ୍ବା ଯେଉଁ ଇନଫର୍ମେସନ୍ ମାଗୁଛନ୍ତି, ସେହି ଅନୁସାରେ କାର୍ଯ୍ୟ କରିବେ।
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିୟମାବଳୀ ସତ୍ତ୍ୱେ ବି କାହିଁକି ଜନପ୍ରତିନିଧିଙ୍କୁ ମିଳୁନି ସମ୍ମାନ? ଏନେଇ ମାର୍ଗଦର୍ଶିକା ପରେ କେତେ ସୁଧାର ଆସୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।